ଗଣମାଧ୍ୟମ ଜରିଆରେ ଦେଖାଦେଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ କେବଳ ଛୁଟି ବାହାନା କରି ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ, ସର୍ବସାଧାରଣ ମଧ୍ୟ ଜାଣିସାରିଲେଣି। ଯେହେତୁ 17,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଡକ୍ଟର ସୁମିତ ପଇଠ କରିନାହାନ୍ତି, ସେଥି ସମ୍ବନ୍ଧରେ ଆମେ Section 20 of PWDV Act ଏବଂ 125, 123 CrPC ପ୍ରକାରେ ଆଜି ପିଟିସନ୍ ଦାଖଲ କରିଛୁ। ଆଜ୍ଞା, ତପସ୍ୱିନୀ କୌଣସି ଉଦ୍ଦେଶ୍ୟ ନଥାଇ ଆଜି ବାଧ୍ୟ ହୋଇ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛି ଆଜ୍ଞା। କାରଣ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ 17,000 ଟଙ୍କା ପ୍ରାପ୍ୟ ଦେବା ପାଇଁ, ଭରଣ ପୋଷଣ ପାଇଁ କହିଥିଲେ, ସେ ସମ୍ବନ୍ଧରେ ଡକ୍ଟର ସୁମିତ କୌଣସି କର୍ଣ୍ଣପାତ ନ କରିବା ଯୋଗୁଁ ପୁଣି ତପସ୍ୱିନୀ ଆଜି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆଜି ଆମେ ଜାଣିବାକୁ ପାଇଲୁ, ମାନ୍ୟବର ହାଇକୋର୍ଟରେ ଖୋଦ୍ ସୁମିତ ଉପସ୍ଥିତ ଅଛନ୍ତି। ଗଣମାଧ୍ୟମ ଜରିଆରେ ଦେଖିଲୁ, ସେ ଅତି ଭଲ ଦିଶୁଛନ୍ତି, ସୁନ୍ଦର ଦିଶୁଛନ୍ତି। ଭଗବାନ କରନ୍ତୁ ତାଙ୍କେ ନିରୋଗୀ ରୁହନ୍ତୁ। ତପସ୍ୱିନୀ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କଲେ, ସେ କେମିତି ସୁମିତ ସୁସ୍ଥ ହୋଇଗଲେଣି, କେମିତି ମୋ ପାଖକୁ ଫେରି ଆସନ୍ତୁ ବୋଲି ସେ ଆଶାରେ ଜଗି ବସିଛି। ଏବଂ ଆସନ୍ତା 19 ତାରିଖକୁ ମାନ୍ୟବର SDJM ଏ ରାୟକୁ, ଏ ଯେଉଁ ଆଜି ଦାଖଲ କରୁଥିବା ପିଟିସନ୍ ଉପରେ ଶୁଣାଣି କରିବା ପାଇଁ ରଖିଛନ୍ତି। ଆମର ପିଟିସନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେହେତୁ 17,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଡକ୍ଟର ସୁମିତ ପଇଠ କରିନାହାନ୍ତି, ସେଥି ସମ୍ବନ୍ଧରେ ଆମେ Section 20 of PWDV Act ଏବଂ 125, 123 CrPC ପ୍ରକାରେ ଆଜି ପିଟିସନ୍ ଦାଖଲ କରିଛୁ। ଏକ ସମନ ହେଉ ନତୁବା BW issue ହେଉ ଏବଂ ଆମର ଟଙ୍କା କେମିତି ଦେୟ ହେବ, ସେ ସମ୍ବନ୍ଧରେ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଆମେ ନିଶ୍ଚୟ ଆଶା ରଖୁଛୁ, କାରଣ ଆଜି ଡକ୍ଟର ସୁମିତ ଗଣମାଧ୍ୟମ ଜରିଆରେ ଦେଖା ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ କେବଳ ଛୁଟି ବାହାନା କରି ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ, ସର୍ବସାଧାରଣ ମଧ୍ୟ ଜାଣିସାରିଲେଣି, କୋର୍ଟ ମଧ୍ୟ ଜାଣିଲାଣି, ହାଇକୋର୍ଟ ମଧ୍ୟ ବି ଯେଉଁ ବିଚାରପତିମାନେ ବସିବେ, ନିର୍ଯାସ କରିବେ, ସେମାନେ ମଧ୍ୟ ଜାଣିପାରୁଥିବେ, କାରଣ ଗଣମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚେ ଆଜିକାଲି।